ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ ପାର ହୋଇସାରିଛି। ଗରମରୁ ରକ୍ଷା ପାଇବା ପାଇଁ ବଜାରରେ ତରଭୁଜ ଭଳି ଥଣ୍ଡା ଜାତୀୟ ଖାଦ୍ୟ ତଥା ଆଖୁ ରସ, ଲେମ୍ବୁ ପାଣି, ପୁଦିନା ସରବତ ଓ ଲସି ଇତ୍ୟାଦିର ଚାହିଦା ବଢ଼ିଯାଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଧିକ ଗରମ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଏଥର ଭଲ ବେପାର ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ସରବତ ଓ ତରଭୁଜ ଦୋକାନ ଖୋଲି ବସିଛନ୍ତି। ଗରମ ରକ୍ଷା ପାଇବା ପାଇଁ ଲୋକମାନେ ଥଣ୍ଡା ପାନୀୟ ବ୍ୟତୀତ ତରଭୁଜ ଖାଇବାକୁ ପସନ୍ଦ କରୁଛନ୍ତି। ପ୍ରତି ଛକ ବଜାରରେ ଏବେ ତରଭୁଜ ଦୋକାନ ଦେଖିବାକୁ ମିଳୁଛି। ବଜାରରେ ମିଳୁଥିବା କେମିକାଲ ଯୁକ୍ତ କୋଲ୍ଡ ଡ୍ରିଙ୍କ୍ସ ପିଇବା ପରିବର୍ତ୍ତେ ଲୋକେ ତରଭୁଜ ଖାଇବାକୁ ଏବେ ଅଧିକ ପସନ୍ଦ କରୁଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ତରଭୁଜ ସମସ୍ତଙ୍କର ପସନ୍ଦ। ତରଭୁଜ ତୃଷ୍ଣା ନିବାରଣ କରିଥାଏ। ଏହା ଏପରି ଏକ ଫଳ ଯେଉଁଥିରେ 92% ପାଣି ଥାଏ, ଯାହା ଆମ ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ତରଭୁଜ ବିକ୍ରି କରି ବ୍ୟବସାୟୀମାନେ ଦୁଇ ପଇସା ଭଲ ରୋଜଗାର କରୁଥିବା ବେଳେ ଏହି ଚାଷ କୃଷକମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛି।